Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସେଟ୍ ଖ ଏବଂ ଇଏ ଯେଉଁ ଆମର ଚାଲିଥିଲା ଶିକ୍ଷଣ ଉପଲବ୍ଧି ପରୀକ୍ଷଣ, ତାର ନମୁନା ପ୍ରଶ୍ନପତ୍ର, ଯେଉଁଟାକି ଆମର ନଭେମ୍ବର 12ରେ ପରୀକ୍ଷା ହେବାକୁ ଯାଉଛି, ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ। ତେଣୁ ଏଠି ଆମର ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ବିରାଟ ସର୍ଭେ ହେଉଛି, ତେଣୁ ସେ ସର୍ଭେରେ ନିଶ୍ଚିତ ଭାବରେ ଅଷ୍ଟମ ଶ୍ରେଣୀର ପିଲାମାନେ ଭାଗ ନେବେ ଏବଂ ସେଥିପାଇଁ ଭିଡ଼ିଓକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଇଏ ହେଉଛି ସାମ୍ପୁଲ୍ କୋଶ୍ଚିନ୍ ପେପର୍ ଏବଂ ସମ୍ପୂର୍ଣ୍ଣ ସାମ୍ପୁଲ୍ କୋଶ୍ଚିନ୍ ପେପର୍କୁ ଆମର ମ୍ୟାଥ୍ ପାର୍ଟ ଯେଉଁଟା ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଆମେ ସଲ୍ଭ କରିବା। ତେଣୁ ଏଠି ଆମର ଚାରୋଟି ବିଭାଗରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଠି ଆମର ସର୍ଭେ କରାଯିବ, ଯେଉଁଟାକି ହେଲା ଭାଷା, ବିଜ୍ଞାନ, ସାମାଜିକ ପାଠ ଏବଂ ଗଣିତ। ଏବଂ ଗଣିତ ପ୍ରତ୍ୟେକଟିରେ 15ଟି ଲେଖା କୋଶ୍ଚିନ୍ ରହିବ ଏବଂ ସବୁଗୁଡ଼ିକ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେଣୁ ଆମେ ଆଲୋଚନା କରିବା ଯେ ଗଣିତ ସମ୍ବନ୍ଧୀୟ ଯେଉଁ 15ଟି ପ୍ରଶ୍ନ ଅଛି, ସେ 15ଟି ପ୍ରଶ୍ନକୁ ଆମେ ସମାଧାନ କରିବା ଏବଂ ଯେଉଁଟାକି ତା'ର ଫାଉଣ୍ଡେସନ୍, ତା'ର କନସେପ୍ଟ ତୁମର କ୍ଲିଅର୍ ହୋଇପାରିବ। ତେଣୁ ଠିକ୍ ଅଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଅଧାରୁ ସ୍କିପ୍ କର ନାହିଁ, କାହିଁକିନା ତୁମର କନସେପ୍ଟ କ୍ଲିଅର୍ ହେବା ପାଇଁ ସମସ୍ତ ପ୍ରଶ୍ନକୁ ତୁମେ ନିଶ୍ଚିତ ଭାବରେ ଦେଖିବା ନିହାତି ଦରକାର, ଯଦି ତୁମେ ପରୀକ୍ଷାରେ ଭଲ କରିବାକୁ ଯଦି ଚାହୁଁଛ ବା ଯେଉଁଟା ଆମର ସର୍ଭେ ହେବ, ସେଇ ସର୍ଭେରେ ତୁମର ଶିକ୍ଷଣ ଉପଲବ୍ଧି ସ୍ତରକୁ ଯଦି ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଆମେ ଆଲୋଚନା କରିବା ଯେ ନମ୍ବର 31, 31ରୁ 45, ଏଇ ଯେଉଁ 15ଟି କୋଶ୍ଚିନ୍ ଆମର ହେଉଛି ଗଣିତ ସମ୍ବନ୍ଧୀୟ କୋଶ୍ଚିନ୍। ତେଣୁ ଆକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନକୁ ଆମେ ଯିବା। ସ୍କ୍ରିନ୍ ଉପରେ କୋଶ୍ଚିନ୍ ଅଛି, ତାକୁ ଦେଖିନିଅ ଯେ ଗୋଟେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଦ୍ୟାଳୟର 539 ଜଣ ଛାତ୍ରଙ୍କୁ ଖେଳ ପଡ଼ିଆରେ ଛାତ୍ରମାନଙ୍କୁ ଏଭଳି ଭାବରେ ସଜାଇଲେ ଯେପରି ଧାଡ଼ି ସଂଖ୍ୟା ଏବଂ ପ୍ରତ୍ୟେକ ଧାଡ଼ିର ଛାତ୍ର ସଂଖ୍ୟା ସମାନ ହେବ। ତାହେଲେ ଧାଡ଼ି ଯେତିକିଟି ହେବ, ଛାତ୍ର ସଂଖ୍ୟା ମଧ୍ୟ ସେତିକି ହେବ। ତେଣୁ ସେ ଅନୁସାରେ ସଜାଇଲେ। ମାତ୍ର ଏପରି ସଜାଇବା ଦ୍ୱାରା ଦେଖାଗଲା ଯେ 10 ଜଣ ଛାତ୍ର ବଳି ପଡ଼ିଲେ। ତେବେ ପ୍ରଥମ ଧାଡ଼ିରେ କେତେ ଜଣ ପିଲା ଥିଲେ? ତାହେଲେ 539 ଜଣ ଛାତ୍ରକୁ ନେଇ ତାଙ୍କର ସ୍କୁଲର ତାକୁ ଯେତେବେଳେ ନେଲେ, ତାକୁ ସଜେଇଲେ, ଧାଡ଼ି ସଂଖ୍ୟା ଯେତିକି ହେବ, ପିଲା ସଂଖ୍ୟା ମଧ୍ୟ ପ୍ରତ୍ୟେକ ଧାଡ଼ିରେ ସେତିକି ରହିବେ। 10 ଜଣ ଛାତ୍ର ବଳି ପଡ଼ିଲେ, ତା ଅର୍ଥ ଆମେ 10 ଜଣ ଛାତ୍ରକୁ ଆମେ ମାଇନସ୍ କରିଦେବା। ତାହେଲେ କେତେ ନାଇଁ 529 ଜଣ ଛାତ୍ର ସେ କ'ଣ କଲେ ନାଇଁ ଧାଡ଼ିରେ ରହିଲେ। ତାହେଲେ ପ୍ରତ୍ୟେକ ଧାଡ଼ିରେ ଧାଡ଼ି ସଂଖ୍ୟା ଯେତିକି, ପିଲା ସଂଖ୍ୟା ମଧ୍ୟ ଗୋଟେ ଧାଡ଼ିର ସେତିକି। ତା ଅର୍ଥ ଆମେ କ'ଣ କରିବା ଯେ 529ର ବର୍ଗମୂଳ ବାହାର କରିଦେବା। ତାହେଲେ 529ର ବର୍ଗମୂଳ କେତେ? ଆମେ ଜାଣିଛେ 25ର ବର୍ଗମୂଳ ହେଲା 625 ବା 25ର, ସରି, 25ର ବର୍ଗ ହେଲା ଆମର 625। ତା ଅର୍ଥ 625ର ବର୍ଗମୂଳ କେତେ? 25। କିନ୍ତୁ ଇଏ ଆମର 529 ଅଛି। ତା ଅର୍ଥ ଆମେ ଯଦି 24 ନେବା, 24ର ସ୍କୋୟାର 4 ଚଉ 16, ଏକ ଘରେ 6 ଆସୁଛି, ତାକୁ ଛାଡ଼ିଦିଅ। ତାପରେ ହେଲା ଆମର 23ର ସ୍କୋୟାର, ଏକ ଘରେ କ'ଣ ଆସୁଛି ନାଇଁ 9 ଆସୁଛି। ତାହେଲେ 23କୁ 23ରେ ଆମେ ଗୁଣନ କରିଦେବା। 3 3 9, 3 ଗୁଣେ 6, ଇଏ ହେଲା 4। କେତେ ହେଲା ବର୍ତ୍ତମାନ ଦେଖିଦିଅ, 529। ତା ଅର୍ଥ 529ର ବର୍ଗମୂଳ କେତେ ନାଇଁ 23। ତା ଅର୍ଥ ପ୍ରତ୍ୟେକ ଧାଡ଼ିରେ କେତେ ଜଣ ପିଲା ବସିଥିଲେ? 23 ଜଣ ପିଲା ବସିଥିଲେ ଏବଂ ଯେଉଁଟାକି ହେଉଛି ଗ ହେଉଛି ଆମର ରାଇଟ୍ ଅପସନ୍। ତେଣୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ତୁମର ବିଭିନ୍ନ ପ୍ରକାର ପଦ୍ଧତି ମଧ୍ୟ ଅଛି ଏବଂ ଏଇ ଏଜୁକେସନ୍ ଟ୍ରାପ୍ରେ ମଧ୍ୟ ତାକୁ ତା ପୂର୍ବରୁ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ, ତାକୁ ମଧ୍ୟ ମୁଁ ଦେଇଥିଲି। ତେଣୁ ଇଏ ହେଉଛି ସହଜ ଯେ ଆମେ ଅନୁମାନ କରି ପାଖାପାଖି ବର୍ଗମୂଳଟା କେମିତି ଆମେ ନିର୍ଣ୍ଣୟ କରିପାରିବା ଆମେ କିମ୍ବା ତାର ବର୍ଗମୂଳ ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ। ଠିକ୍ ଅଛି, ତାପରେ ବର୍ତ୍ତମାନ ଯିବା ତାହେଲେ ନମ୍ବର 32। ଦତ୍ତ ଚିତ୍ରରେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ଦେଖ, ଚିତ୍ରଟି ଆମର କେମିତି ଅଛି ଦେଖିଦିଅ। ଚିତ୍ରଟି ଏମିତି ଅଛି ଦେଖ, A B C D X ଏମିତି ଅଛି। ତାହେଲେ ଏ ଏକ୍ସ କେବଳ ଏ ବି ଡି ଓ ଏ ସି ଡି ତ୍ରିଭୁଜର ଉଚ୍ଚତା। ଏ ବି ଡି ଆଉ ଏ ସି ଡି, ଏ ବି ଡି ତ୍ରିଭୁଜର ଉଚ୍ଚତା ହେବ କିଏ? ଏକ୍ସ, ଇଏ ହେଉଛି ଲମ୍ବ, ତେଣୁ ଇଏ ଉଚ୍ଚତା ହେବ। ଏ ସି ଡି ଇଏ ହେଲା ମଧ୍ୟ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ତେଣୁ ତାର ଉଚ୍ଚତା ତ୍ରିଭୁଜ ବାହାରେ ରହିବ, ତେଣୁ ଇଏ ମଧ୍ୟ ଉଚ୍ଚତା ହେବ। ତାହେଲେ ଏ ଉକ୍ତିଟି ହେଉଛି ଆମର ଠିକ୍। ତାପରେ ଦେଖିଦିଅ ଯେ ଏକ୍ସ କେବଳ ଏ B C, A B D, A B C ଏବଂ ଏ ବି ଡି ର ଉଚ୍ଚତା ଅଟେ। ବୁଝ, ଇଏ ବି ଉକ୍ତି ଠିକ୍ ଅଛି। ଏକ୍ସ କେବଳ ଏ ବି ସି ଆଉ ଏ ସି ଡିର ଉଚ୍ଚତା, ଏ ବି ସି ଆଉ ଏ ସି ଡି ୟାର ଉଚ୍ଚତା ଏକ୍ସ, ଇଏ ବି ଠିକ୍ ଅଛି। ତାହେଲେ ଘ କ'ଣ ଅଛି ଦେଖିବା ଯେ ଏ ଏକ୍ସ ହେଲା ଏ ବି ଡି, ଏ ସି ଡି, ଏ ବି ସିର ଉଚ୍ଚତା ଅଛି। ତେଣୁ ଘ ହେଉଛି ଆମ ପାଇଁ ରାଇଟ୍ ଅପସନ୍। ଦେଖ, କ'ଣ ଆମର ଉତ୍ତର ଅଛି କ'ଣ ଯେ ଦେଖ, ତା ଭିତରେ କେବଳ ଲେଖା ହେଇଛି।
ତା ଅର୍ଥ ସେଇ ଦୁଇଟା ତ୍ରିଭୁଜକୁ ଛାଡ଼ିଦେଲେ ଅନ୍ୟର ଉଚ୍ଚତା ସିଏ ନୁହଁ। ତେଣୁ ଯଦି କ ଆମର ଠିକ୍ ଅଛି, ତେଣୁ ସିଏ ଠିକ୍ ଉତ୍ତରଟେ ହେବ ନାହିଁ। ଖ ବି ଠିକ୍ ଅଛି, ଗ ବି ଠିକ୍ ଅଛି, କିନ୍ତୁ ଦେଖ, ମୋଷ୍ଟ ଆପ୍ରୋପ୍ରିଏଟ୍ ଯେଉଁଟା ଆନ୍ସର୍ ଅଛି, ସେଇଟା ହିଁ ହେଉଛି ଆମର ଆନ୍ସର୍। ତେଣୁ ଘରେ ଅଛି ଦେଖ, ଏ ଯଦି ଆମେ କରା ଠିକ୍ ଅଛି ବୋଲି ଆମେ ମାରିଦେବା, ତାହେଲେ କ'ଣ ହେବ ନା ଆମ ଉତ୍ତର ଭୁଲ ହେଇଯିବ। ତେଣୁ ଏଠି ଆମର ABD, ACD, ABC ତିନୋଟି ଯାକ ତ୍ରିଭୁଜର ଉଚ୍ଚତା ହେଉଛି କିଏ ନାଇଁ ଏକ୍ସ। ତେଣୁ ଘ ହେଉଛି ଆମ ପାଇଁ ରାଇଟ୍ ଅପସନ୍। ନମ୍ବର 33 ଯେ ABCD ସାମାନ୍ତରିକ ଚିତ୍ରର ବି କୋଣ ହେଲା 2x plus 30। ଦେଖ, ଇଏ ଗୋଟେ ଆମର ସାମାନ୍ତରିକ ଚିତ୍ର ଗୋଟେ କୋଶ୍ଚିନ୍ ଭିତରେ ଅଛି ଏବଂ ୟାର ନାଁ ଦିଆହେଇଛି ଦେଖ ABCD। ସେ କହୁଛି ବି କୋଣ 2x plus 30, ଇଏ ହେଲା 2x plus 30 degree। ଆଉ ଦେଇଛି ସି କୋଣ 3x plus 20 degree, ଇଏ ଦିଆହେଇଛି 3x plus 20 degree। ହେଲେ ଡି କୋଣର ପରିମାଣ କେତେ, ଏଇ କୋଣର ପରିମାଣ କେତେ? ଯେହେତୁ ଏ ସାମାନ୍ତରିକ ଚିତ୍ର ଆମର, ତେଣୁ ବି କୋଣ ଯାହା ହେବ, ଡି କୋଣ ତାହା ହେବ। ଏଇ ଦୁଇଟା ହେଉଛି ଆମର କ'ଣ ଯେ ସାମାନ୍ତରିକ କ୍ଷେତ୍ରର ଏଇ ଯେଉଁ ଦୁଇଟା କୋଣ ମିଶିଲେ କେତେ ହେବ ନାଇଁ 180 ଡିଗ୍ରୀ ହେବ। ତେଣୁ 2x plus 30 ଆଉ 3x plus 20 ମିଶିଲେ କେତେ ହେବ ନାଇଁ 5x plus 50 is equal to, ତା ଅର୍ଥ କେତେ ନାଇଁ 180। ତାହେଲେ 5x is equal to 50ଟାକୁ ଆରପଟେ ନେଇଯାଅ, କେତେ ହେଲା ନା 130। ତାହେଲେ x is equal to 130 divided by 5, ଇଏ କେତେ ହେବ ନାଇଁ 5 26। ତେଣୁ ଏକ୍ସ ହେଲା କେତେ ନାଇଁ 26 ହେଲା। ତେଣୁ ଏକ୍ସ ଯଦି 26, ତାହେଲେ ବି କୋଣଟା କେତେ ହେବ ନାଇଁ ଏକ୍ସ ଜାଗାରେ ଆମେ 26 ପକାଇଦେବା ଯେ 2 into 26 plus 30 ସମାନ କେତେ ହେବ ନାଇଁ 52 plus 30 is equal to କେତେ ନାଇଁ 82। ତା ଅର୍ଥ ବି କୋଣ ଯାହା, ଡି କୋଣ ତାହା। ତା ଅର୍ଥ ଡି କୋଣ କେତେ ଡିଗ୍ରୀ ଆସିବ ଯେ 82 ଡିଗ୍ରୀ ଆସିବ। କେଉଁଠି ଅପସନ୍ ଅଛି ଦେଖ, କରେ ଅଛି ସଠିକ୍ ଉତ୍ତର। ତେଣୁ କ ହେଉଛି ଆମ ପାଇଁ ରାଇଟ୍ ଅପସନ୍। ତେଣୁ ଦେଖ ପିଲାମାନେ, ଇଏ ଯେହେତୁ ହେଉଛି ଅଷ୍ଟମ ଶ୍ରେଣୀର ଗଣିତ, ତେଣୁ ଇଏ ନିଶ୍ଚିତ ଭାବରେ ଟିକେ ଅଧିକ ସମୟ ଟିକେ ତାକୁ ନେବ। ତେଣୁ ଧୈର୍ଯ୍ୟର ସହିତ ତାକୁ ଟିକେ ତୁମେ ଅପେକ୍ଷା କରିବ ଏବଂ ତାକୁ ମୁଁ ଚେଷ୍ଟା କରୁଛି ଯେ ସର୍ଟରେ ମଧ୍ୟ ତାକୁ କରିବା ପାଇଁ, ହେଲେ ମଧ୍ୟ ଟିକେ ଅଧିକା ସମୟ ତାକୁ ଲାଗିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ନ ହରାଇ ତାକୁ ଦେଖିବ। ନମ୍ବର 34 ଦେଖ, 2 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ 8ଟି ସମଘନକୁ ଥାକ ଥାକ କରି ଗୋଟିଏ ଉପରେ ଆଉ ଗୋଟିଏ ରଖି ସଜାଇଲେ ଉତ୍ପନ୍ନ ନୂତନ ଘନବସ୍ତୁର ଆୟତନ କେତେ ଘନ ସେଣ୍ଟିମିଟର ହେବ? ତେଣୁ ଗୋଟେ ସମଘନ ଦେଖ, ଇଏ ହେଉଛି ଆମର ଗୋଟେ ସମଘନ, ତା ଉପରେ ଆଉ ଗୋଟେ ସମଘନ, ତା ଉପରେ ଆଉ ଗୋଟେ ସମଘନ। ତା ଅର୍ଥ କେତୋଟି ନା 8ଟି ସମଘନ ଆମେ ନେଇଗଲେ। ତେଣୁ ସମଘନଟା ଆମର କେମିତି ହେଉଛି ଦେଖ, ଯଦି ଆମେ ତାକୁ ସମତଳ ଉପରେ ତାକୁ ଆମେ ଅଙ୍କନ କରିବା, ତାହେଲେ ଗୋଟିଏ ସମଘନ ଏଇଭଳିଆ, ତାପରେ ଆଉ ଗୋଟେ ସମଘନ ତା ଉପରେ ଏମିତି ରହି ରହି ସେ ଯିବ। ଛାଡ଼, ଆକୁ ମୁଁ ଚିତ୍ର ଆଉ କାଟୁନାହିଁ। ତେଣୁ ଏଠି ଦେଖ, ଯେତେବେଳେ ଆମେ ତା ଉପରୁ ଉପରକୁ ନେବା, ସେ କ'ଣ କହିଛି ଯେ 2 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ, ତାହେଲେ 8ଟି ଯଦି ଆମେ ନେବା, ତାହେଲେ ତା କେତେ ହେଇଗଲା ନାଇଁ 16 ସେଣ୍ଟିମିଟର। ପ୍ରସ୍ଥ କେତେ ରହିବ ନାଇଁ ପ୍ରସ୍ଥ ରହିବ ସେଇ 2 ସେଣ୍ଟିମିଟର, ଯେହେତୁ ଇଏ ହେଉଛି ସମଘନ। ତାହେଲେ ୟାର ଉଚ୍ଚତା ମଧ୍ୟ ତାର ରହିଛି ନିଶ୍ଚିତ ଭାବରେ। ତେଣୁ ଇଏ ଉଚ୍ଚତା କେତେ ରହିବ? ଏ ଉଚ୍ଚତା ମଧ୍ୟ ରହିବ କେତେ ନାଇଁ 2 ସେଣ୍ଟିମିଟର। ତା ଅର୍ଥ ତାର ଦୈର୍ଘ୍ୟ ହେଲା 16, ପ୍ରସ୍ଥ ହେଲା 2, ଉଚ୍ଚତା ହେଲା ମଧ୍ୟ 2। ତାହେଲେ ଏଠି ପ୍ରଶ୍ନ ହେଉଛି ଯେ ନୂତନ ଘନବସ୍ତୁର ଆୟତନ କ'ଣ ହେବ? ଆୟତନ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ 16 ଦୁଗୁଣେ 32, 32 ଦୁଗୁଣେ 64 ଘନ ସେଣ୍ଟିମିଟର। ତେଣୁ ଉତ୍ତର କେଉଁଠି ଅଛି ଦେଖିଦିଅ ଯେ ଗରେ ଅଛି ଅପସନ୍। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନେକ୍ସଟ ନମ୍ବର 35। ଜଣେ ଦୋକାନୀ ଗୋଟିଏ କେକ୍କୁ 100 ଟଙ୍କାରେ ବିକ୍ରି କଲେ ତାହାର 25 ଶତକଡ଼ା ଲାଭ ହୁଏ। ସେ କେକ୍କୁ କେତେ ଟଙ୍କାରେ ବିକ୍ରି କଲେ ତାର 30 ଶତକଡ଼ା ଲାଭ ହେବ? ମନେକର କେକ୍ର ମୂଲ୍ୟ ହେଲା ଏକ୍ସ। ତୁମର ଅଷ୍ଟମ ଶ୍ରେଣୀ ପଳେଇ ଆସିଲାଣି, ତେଣୁ ଏକ୍ସ ଗଣିତ ଆମେ ଆସିବା। ଯେଣୁ ସେ କହୁଛି ଯେ 100 ଟଙ୍କାରେ ବିକ୍ରି କଲେ 25 ଶତକଡ଼ା ଲାଭ ହୁଏ। ତା ଅର୍ଥ ଏକ୍ସର 25 ଶତକଡ଼ା ସମାନ କେତେ ଆଗ ବାହାର କରିଦେବା। 25 ଚଉ 100 ସମାନ ହେଲା କେତେ ନା ଏକ୍ସ ବାଇ 4। ତେଣୁ କିଣା ଦାମ ଆମର ଏକ୍ସ ଏବଂ ଲାଭ ହେଲା ଏକ୍ସ ବାଇ 4 ଏବଂ ଦୁଇଟା ଆଗ ମିଶାଇଲେ ଆମର କ'ଣ ହେଉଛି ନା ବିକ୍ରି ଦାମ। ତା ଅର୍ଥ ହେଲା କେତେ ନାଇଁ 100। ୟାକୁ ଯଦି ଆମେ ମିଶାଇବା କେତେ ହେବ ନାଇଁ 5x by 4 is equal to 100। ଏଇ 4 ଗୋଟେ ହରଣ ଅଛି, ଏପଟେ ନେଲେ କ'ଣ ହେଇଯିବ ନାଇଁ ଗୁଣନ ହେଇଗଲା। ଏଇ 5ଟା ଏଠି ଗୁଣନ ହେଇନା ଅଛି, ଏପଟେ ନେଲେ କ'ଣ ହେଇଯିବ ନାଇଁ ହରଣ ହେଇଯିବ। ତାହେଲେ 5ରେ କାଟିଦିଅ 20, 20 ଚଉ କେତେ ହେଇଗଲା ନାଇଁ 80। ତା ଅର୍ଥ ସେ 80 ଟଙ୍କା ହେଉଛି ତାର କିଣା ଦାମ ଥିଲା।
ତେଣୁ କେତେ ଟଙ୍କାରେ ବିକ୍ରି କଲେ ତାର 30% ଲାଭ ହେବ? ତା ଅର୍ଥ 80ର 30% କେତେ ଆମେ ବାହାର କରିଦେବା। ଇଏ 0 0 0 0 କଟିଗଲା, କେତେ ନାହିଁ ଆଉ 24। ତେଣୁ ଲାଭ ହେଉଛି 24 ଟଙ୍କା। ତେଣୁ ଇଏ ହେଲା 80 ହେଲା କିଣା ଦାମ, 24 ହେଲା ଆମର ଲାଭ, ମିଶିଲେ କେତେ ହେଲା ନାଇଁ 104 ଟଙ୍କା। ଯଦି 104 ଟଙ୍କାରେ ବିକ୍ରି କରିବ, ତାହେଲେ ତା 30% ଲାଭ ହେବ। ତାହେଲେ ସେଥିପାଇଁ ସଠିକ୍ ଉତ୍ତର କ'ଣ ଯେ କ ହେଉଛି ସଠିକ୍ ଉତ୍ତର, 104 ଟଙ୍କା। ନମ୍ବର 36, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ୍। ତେଣୁ ବର୍ଗଚିତ୍ରକୁ ଆମେ ରମ୍ବସ୍ କହିପାରିବା, ଆମେ ଜାଣିଛୁ, ତେଣୁ ଇଏ ଭୁଲ ନୁହେଁ। ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ ଚିତ୍ର, ଇଏ ମଧ୍ୟ ହେଉଛି ଠିକ୍। ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ରମ୍ବସ୍କୁ ବି ସାମାନ୍ତରିକ ଚିତ୍ର କୁହାଯାଇପାରିବ। କ'ଣ ପାଇଁ ନା ସାମାନ୍ତରିକ ଚିତ୍ରର ସମସ୍ତ ସଂଜ୍ଞା ଆମର ରମ୍ବସ୍ରେ ମଧ୍ୟ ପ୍ରତିଫଳିତ ହୁଏ। ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର, ଇଏ ହେଉଛି ଆମର ଭୁଲ ଉକ୍ତି। ତାହେଲେ ଆୟତ ଚିତ୍ରକୁ ଆମେ ବର୍ଗଚିତ୍ର କହିପାରିବାନି, କିନ୍ତୁ ଗୋଟେ ବର୍ଗଚିତ୍ରକୁ ଆମେ ଆୟତ ଚିତ୍ର କହିପାରିବା। ତେଣୁ ଏଠି ଲେଖା ହେଇଛି ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର, ଏଇ ଉକ୍ତିଟି ହେଉଛି ଭୁଲ ଉକ୍ତି। ତେଣୁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 37, ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖ, ଇଏ ହେଉଛି ଆମର ଗୋଟେ ବର୍ଗକ୍ଷେତ୍ର, ସେ ତାର କ୍ଷେତ୍ରଫଳ ଦିଆହେଇଛି କେତେ? 484 ବର୍ଗ ମିଟର। ତାହେଲେ ସେ କହୁଛି ତାର କର୍ଣ୍ଣ କେତେ? ତାହେଲେ କର୍ଣ୍ଣ ବାହାର କରିବା ପୂର୍ବରୁ ଆମେ କ'ଣ କରିବା ଯେ ତାର ବାହୁ ବାହାର କରିଦେବା। ତାହେଲେ ବାହୁ କେତେ ହେବ? ଇଏ ଯଦି କ୍ଷେତ୍ରଫଳ ଯଦି 484, ତାହେଲେ ବାହୁ କେତେ ହେବ? ନାଇଁ, କ୍ଷେତ୍ରଫଳର ବର୍ଗମୂଳ। ତାହେଲେ କ୍ଷେତ୍ରଫଳର ବର୍ଗମୂଳ, 484ର ବର୍ଗମୂଳ କେତେ ନା ହେଲା 22। ଦେଖିବା, 22କୁ 22ରେ ଆମେ ଗୁଣିଦେବା, ହେବ 484। ତେଣୁ ଇଏ ହେଲା 22। ତେଣୁ ବାହୁ ଯଦି 22 ବାହାରିଲା, ତାହେଲେ ଦେଖ, ଇଏ ହେଲା ଆମର ମଧ୍ୟ 22, ଇଏ ହେଲା ମଧ୍ୟ ଆମର 22। ତାହେଲେ କର୍ଣ୍ଣ କେତେ ହେବ? ନାଇଁ, 22 √2 ମିଟର। ତେଣୁ ଉତ୍ତର କେଉଁଠି ଅଛି ଦେଖ, ଘ। ତେଣୁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। କ'ଣ ପାଇଁ ନା ଇଏ ହେଉଛି ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବା କର୍ଣ୍ଣର ଦୈର୍ଘ୍ୟ ହେଲା √2 ଗୁଣନ ବାହୁ। ତେଣୁ √2 ହେଲା ଆମର √2 ଗୁଣନ ବାହୁ ହେଲା 22। ତେଣୁ କେତେ ହେବ? ନାଇଁ, 22 √2। ତେଣୁ ଘ ଆମ ପାଇଁ ହେଲା ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ ନମ୍ବର 38। ଦତ୍ତ ଚିତ୍ରରେ କେଉଁ କୋଣ ଦୁଇଟି ସରଳ ଯୋଡ଼ି କୁହାଯାଏ? ତେଣୁ ଚିତ୍ରଟି କେମିତି ଅଛି ଦେଖ। ଚିତ୍ରଟି ଆମର ଏଇଭଳିଆ ଅଛି। ଇଏ ହେଲା A D B C E O, ଇଏ ହେଲା 90 ଡିଗ୍ରୀ। ଚିତ୍ରଟି ଆମର ଏତିକି ଅଛି। ତାହେଲେ ସେ କହୁଛି କେଉଁ କୋଣ ଦୁଇଟି ସରଳ ଯୋଡ଼ି। ସରଳ ଯୋଡ଼ି ଅର୍ଥାତ୍ ଦୁଇଟାକୁ ଯୋଗ କଲେ 180 ଡିଗ୍ରୀ ହେଉଥିବ। ଦେଖ, AOB BOC, AOB BOC, ଏ ଦୁଇଟାକୁ ମିଶିଲେ କ'ଣ ହେଉଛି ନା 90 ଡିଗ୍ରୀ ହେଉଛି, 180 ହେଉନାହିଁ। ତେଣୁ ଇଏ ହେବ ନାହିଁ। BOC COD, ଦେଖ, BOC COD, ଇଏ ଗୋଟେ ସ୍ଥୂଳ କୋଣ ହେଉଛି ମିଶିଗଲା ପରେ ବି ନାଇଁ, BOC COD, ତେଣୁ ଇଏ ଗୋଟେ ସ୍ଥୂଳ କୋଣ ହେବ, ତେଣୁ ଇଏ ହେଇପାରିବ ନାହିଁ। BOC COE, ଦେଖ, BOC COE, ଏଇ ଦୁଇଟାକୁ ଯଦି ଆମେ କୋଣକୁ ମିଶାଇ ଦେବା, ଏଇ ଦୁଇଟା କୋଣ, ଏଇ କୋଣକୁ ଏଇ କୋଣକୁ ମିଶାଇ ଦେଲେ ଇଏ କ'ଣ ହେଉଛି ଯେ ଏଇ ଦୁଇଟା ହେଲା ସରଳ କୋଣ ହେଉଛି। ତେଣୁ ସେଥିପାଇଁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର, ବା ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେଉଛି। ନମ୍ବର 39, ABCD ଏକ ଆୟତ ଚିତ୍ର। ଦେଖ, ଏଟା ଗୋଟେ ଆୟତ ଚିତ୍ର ଦିଆହେଇଛି ABCD, ୟା ନାଁ ଆମେ ଦେଇଦେବା ଯେମିତି ଦିଆହେଇଛି ABCD। ସେ କହୁଛି AB ଦିଆହେଇଛି 2x minus 5, ଇଏ ହେଲା 2x minus 5 centimetre। BC ଦିଆହେଇଛି 2x plus 8 centimetre। CD ଦିଆହେଇଛି x plus 2 centimetre, sorry, x minus 2। CD ଦିଆହେଇଛି x minus 2, କିନ୍ତୁ ଚିତ୍ରରେ ଅଛି x plus 2। AD ଦିଆହେଇଛି 3x। ହେଲା, ଚିତ୍ର ଦେଖ, ଲେଖା ହେଇଛି x plus 2, କିନ୍ତୁ କ୍ୱେଶ୍ଚିନ୍ରେ ଲେଖା ହେଇଛି x minus 2। ତାହେଲେ ସେ କହୁଛି ଏଡ଼ିର ଦୈର୍ଘ୍ୟ କେତେ? ଏଡ଼ିର ଦୈର୍ଘ୍ୟ କେତେ? ଛାଡ଼, ଇଏ ଯାହା ଥାଉ ନା କାହିଁକି, ଇଏ ଆମର କିଛି ହେବ ନା। କ'ଣ ପାଇଁ ନା ଆୟତ କ୍ଷେତ୍ରର ଆମର ସମ୍ମୁଖୀନ ବାହୁ ଇଏ କ'ଣ ହେବ ନାଇଁ ସମାନ ହେବ। ତେଣୁ ଏଇ ଦୁଇଟା କ'ଣ ହେବ ନାଇଁ ସମାନ ହେବ। ତେଣୁ ଆମେ ଲେଖିଦେଇପାରିବା ଯେ 3x is equal to 2x plus 8। ତେଣୁ ୟାକୁ ଯଦି ବାଁ ପଟେ ଆମେ ଆଣି ପକାଇବା ଯେ 3x minus 2x is equal to 8, ଅର୍ଥାତ୍ x is equal to ହେଲା କେତେ? 8।
3 to the power minus 2, 3 to the power minus 2 into 3 to the power 0 into 3 to the power plus 2, ୟାର ମୂଲ୍ୟ କେତେ? ଦେଖ, 3 to the power minus 2, 3 to the power minus 2 ଏବଂ ଇଏ ଅଛି 3 to the power plus 2। ତେଣୁ ଆଧାର ସମାନ ହେଲେ କ'ଣ ହେବ ନା ଘାତାଙ୍କ ଦୁଇଟା ମିଶିଯିବ। ଗୁଣ 3 to the power 1 ଯେ କେତେ, sorry, 3 to the power 0 ଯେ କେତେ? 1। ଯେକୌଣସି to the power 0 is equal to 1। ତାହେଲେ ଏଠି କେତେ ହେଲା ଦେଖ ବର୍ତ୍ତମାନ, 3 ଟୁ the power 0 ମଧ୍ୟ ହେଲା ଗୁଣନ 1, 3 to the power 0 ହେଲା 1, 1 ଇଣ୍ଟୁ 1 ସମାନ କେତେ ହେବ ନା ଆନ୍ସର୍ ହେଉଛି 1। କେଉଁଠି ଅଛି ନାଇଁ ଖ। ତେଣୁ ଖ ହେଉଛି ସେଥିପାଇଁ ସଠିକ୍ ଉତ୍ତର। 44 ନମ୍ବର ଗଲା। ବର୍ତ୍ତମାନ ଏଇ ସେଟ୍ର ଶେଷ ପ୍ରଶ୍ନ 45 ନମ୍ବର। ସମାନ ସାତଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଉଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 1008 ବର୍ଗ ମିଟର। ପ୍ରତ୍ୟେକ ବର୍ଗକ୍ଷେତ୍ରର ପରିସୀମା କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି କେତେ ନାଇଁ 1008 ବର୍ଗ ମିଟର। ପ୍ରଶ୍ନ ଅଛି କ'ଣ? ସମାନ ସାତଟି ବର୍ଗକ୍ଷେତ୍ରକୁ ବିଭକ୍ତ କରିପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ। ସାତଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଉଥିବା ଏକ ଆୟତକ୍ଷେତ୍ର। ତା ଅର୍ଥ ୟାକୁ ଆମେ କ'ଣ କରିବା ନା ସାତ ଭାଗ ବର୍ତ୍ତମାନ କରିଦେବା ଏବଂ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇବା। ତାହେଲେ ସାତକୁ ଆମେ ହରିଦେଲେ କେତେ ହେବ ଯେ ସାତକେ ସାତ, ଇଏ 30, ସାତ ଚଉ 28, ଇଏ ହେଲା ପୁଣି ସାତ ଚଉ 28, ତାହେଲେ 144 ବର୍ଗ ମିଟର। ଅର୍ଥାତ୍ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? 144 ବର୍ଗ ମିଟର। ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି 144 ହେଲା, ତାହେଲେ ତାର ବାହୁଟା କେତେ ହେବ ନାଇଁ 144ର ବର୍ଗମୂଳ ସମାନ କେତେ ନାଇଁ 12 ମିଟର। ତେଣୁ ଇଏ ହେଇଗଲା କେତେ ନାଇଁ 12 ମିଟର। ତାହେଲେ ପ୍ରଶ୍ନ ହେଲା ଯେ ବର୍ଗକ୍ଷେତ୍ରର ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା ହେଲା କ'ଣ ଯେ ବାହୁ ଗୁଣନ 4, 12 ଚଉ କେତେ? 48 ମିଟର। ତେଣୁ ଉତ୍ତର ହେଉଛି 48 ମିଟର ଏବଂ ଯେଉଁଟାକି ଗ ହେଉଛି ଆମ ପାଇଁ ରାଇଟ୍ ଅପସନ୍। ତାହେଲେ ଠିକ୍ ଅଛି ପିଲାମାନେ, ଯେ ଅଷ୍ଟମ ଶ୍ରେଣୀର ଇଏ ଥିଲା ଆମର ସେଟ୍ ଖ, ଯେଉଁଟା ଶିକ୍ଷଣ ଉପଲବ୍ଧି ପରୀକ୍ଷଣ। ତେଣୁ 15ଟି କୋଶ୍ଚିନ୍କୁ ଆମେ ଆଲୋଚନା କଲେ ନିଶ୍ଚିତ ଭାବରେ ତୁମର କନସେପ୍ଟ ଏଠି କ୍ଲିୟର ହୋଇପାରିଥିବ। ତେଣୁ ପରବର୍ତ୍ତୀ ଯେଉଁ ନାସ୍ ଆମର ପରୀକ୍ଷା ଅଛି, ନିଶ୍ଚିତ ଭାବରେ ତୁମେ ସେଟା ଭଲ କରିବ ଏବଂ ପ୍ରତ୍ୟେକ ପାର୍ଟକୁ ମଧ୍ୟ ତୁମେ ଯଦି ଦେଖି ଦେଖି ଚାଲ। ତା ପୂର୍ବରୁ ସେଟ୍ କ ମଧ୍ୟ ଆମର ଦିଆଯାଇଥିଲା ଏବଂ ଭିଡ଼ିଓ ଆମର ବହୁତ ଲମ୍ବା ହେଇଯାଉଛି, କାହିଁକିନା ଇଏ ହେଉଛି ଟିକେ ଉପର କ୍ଲାସ୍ ରହୁଛି। 15ଟି କୋଶ୍ଚିନ୍ ଆଲୋଚନା କଲାବେଳେ ସମୟ ନିଶ୍ଚିତ ଭାବରେ ଅଧିକା ଲାଗିବ। ତେଣୁ ତୁମେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ସବସ୍କ୍ରାଇବ୍ ଯଦି କରିନା, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏବଂ ତେଣୁ ଏତିକିରେ କ୍ଲାସ୍କୁ ଆଜି ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।